ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ, ଯେଉଁଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇଛି ସେଲିବ୍ରେସନ୍। ଜନ୍ମମାଟି ରାଇରଙ୍ଗପୁରରେ ସମସ୍ତେ ନାଚି ଗାଇ ଉତ୍ସବ ମନାଇଛନ୍ତି। ମାମୁଁଘର ଗାଁରେ ହୋଇଛି ହାଣ୍ଡିଆ ଭୋଜି। ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ମଧ୍ୟ ସେଲିବ୍ରେସନ୍ ହୋଇଛି। ସେପଟେ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ଶ୍ରୀମନ୍ଦିର ଆଗରେ ଦୀପଦାନ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ତାଙ୍କୁ ନିମନ୍ତ୍ରଣ କରିଛନ୍ତି।
ମାଟିର ଝିଅ ଏବେ ମହାମହିମ, ଜନ୍ମ ମାଟି ଉତ୍ସବ ମୁଖର। ରାଷ୍ଟ୍ରପତି ଭାବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଶପଥ ନେଉଥିବା ବେଳେ ଖୁସିରେ ଝୁମିଥିଲା ମୟୂରଭଞ୍ଜର ରାଇରଙ୍ଗପୁର। ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ ଏକ ମଣ୍ଡପରେ ରାଷ୍ଟ୍ରପତିଙ୍କ ଭାଷଣ ଶୁଣୁଥିଲେ। ପୁରା ସହରରେ ଲୋକେ ଗୀତ ଗାଇ, ନାଚି, ବାଣ ଫୁଟାଇ ଏହି ଐତିହାସିକ ଦିନକୁ ଉପଭୋଗ କରିଥିଲେ। ସେହିପରି ରାଷ୍ଟ୍ରପତି ତାଙ୍କ ଭାଷଣରେ ନିଜ ସ୍କୁଲ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ର ନାଁ ନେବା ବେଳେ ପିଲାମାନେ ତାଳି ମାରି ନାଚି ଉଠିଥିଲେ। ମହାମହିମଙ୍କ ରାଇରଙ୍ଗପୁର ବାସଭବନ ଆଗରେ ବି ହୋଇଥିଲା ସେଲିବ୍ରେସନ।
ବହୁତ ବଡ଼ ଐତିହାସିକ ଜୀବନ ଏଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। କାହିଁକି ନା ରାଇରଙ୍ଗପୁର ପରି ଜାଗାରେ ଏକ ଉପାନ୍ତ ଅଞ୍ଚଳରେ ଯୋଉ ରହିଛି ଆମର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ, ସେଇ ସ୍କୁଲରେ 94ରୁ 97 ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି ଜଣେ ଅବୈତନିକ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ।
ଆଜି ଦ୍ରୌପଦୀ ମୁର୍ମୁଙ୍କର ଯୋଉଟା ଆମେ ଦେଖିବାକୁ ଆସିଥିଲୁ, ସେମାନେ ଆମ ସ୍କୁଲ ବିଷୟରେ କହୁଥିଲେ, ଆମ ଟିଚର ଅଛୁ ଆମ ସ୍କୁଲରେ କହୁଥିଲେ, ଆମେ ବହୁତ ଖୁସି ଅଛୁ, ସେଇପାଇଁ ଆମେ ନାଚ ଗୀତ କରୁଥିଲୁ।
ରାଷ୍ଟ୍ରପତିଙ୍କ ମାମୁଁ ଘର ଜାମଦା ବ୍ଲକ ଡୁମୁରିଆରେ ମାମୁଁ ମାଇଁଙ୍କ ସମେତ ଗାଁ ଲୋକେ ଭାଣିଜୀକୁ ଅଭିନନ୍ଦନ ଜଣାଇଥିଲେ। ଏକଜୁଟ ହୋଇ ପାରମ୍ପରିକ ଆଦିବାସୀ ନୃତ୍ୟ ସହ ଗାଁ ପରିକ୍ରମା କରିଥିଲେ। ଜାମଦା ଛକରେ ଥିବା ସ୍ୱାଧୀନ ଭାରତର ପୂର୍ବତନ ଆଦିବାସୀ ମନ୍ତ୍ରୀ ସୁନାରାମ ମୁର୍ମୁଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମାମୁଁ ଘର ଗାଁ ସହ ପୈତୃକ ଘର ଉପରବେଡ଼ା ଓ ଶାଶୁଘର ପାହାଡ଼ପୁର ହୋଇଉଠିଥିଲା ଉତ୍ସବ ମୁଖର। ଆଦିବାସୀମାନେ ଜାହିରା ପୂଜା କରିବା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭବିଷ୍ୟତ ଶୁଭ ମନାସିଥିଲେ। ଭାଣିଜୀ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଥିବାରୁ ମାମୁଁ ଘରେ ହୋଇଥିଲା ହାଣ୍ଡିଆ ଭୋଜି।
ଆମର ଗାଁ ଗହଳି ଯେତିକି ଅଛନ୍ତି ସମସ୍ତେ ବହୁତ ଖୁସି ଅଛନ୍ତି, ଯେହେତୁ ତାଙ୍କର ପାଇଁ ସେ ଯେତିକି ଥର ହେଇଛନ୍ତି, ଆମର ଯେତେବେଳେ ମିନିଷ୍ଟର ଥିଲେ ସେଇ ସମୟରେ ଆସିଥିଲେ ଆମର ଗାଁକୁ, ମାମୁଁ ଘରକୁ। ଯେତେବେଳେ ଗଭର୍ଣ୍ଣର ଥିଲେ ସେଇ ସମୟରେ ବି ଆସିଥିଲେ ଏଠି ଆମର ଗାଁକୁ। ପୁଣି ବର୍ତ୍ତମାନ ରାଷ୍ଟ୍ରପତି ହେଇଛନ୍ତି, ଏଇ ସମୟରେ ବି ସେ ଆସିବେ ପାଇଁ ନିହାତି ଯୋଜନା ରଖିଛନ୍ତି।
ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବି ସେଲିବ୍ରେସନ ହୋଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଦଳର ବହୁ ବରିଷ୍ଠ ନେତା, ବିଧାୟକ ଓ କର୍ମୀ ଯୋଗଦେଇ ଶପଥ ସମାରୋହର ସିଧା ପ୍ରସାରଣ ଦେଖିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସେହିପରି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶୁଭ ମନାସି ତାଙ୍କ କୌଳିକ ପଣ୍ଡା ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରିଛନ୍ତି। ଏହାସହ ମହାମହିମଙ୍କୁ ପୁରୀ ଆସି ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିବାକୁ ନିମନ୍ତ୍ରଣ କରିଛନ୍ତି। ପୁରୀ ସହରରେ ଚା ଦୋକାନ କରିଥିବା ଅକ୍ଷୟ ଜୟସିଂ ଖୁସିରେ ଲୋକଙ୍କୁ ବାଣ୍ଟିଥିଲେ ମିଠା। ଲୋକଙ୍କୁ ମାଗଣା ମିଠା ବାଣ୍ଟି କରିଛନ୍ତି ସେଲିବ୍ରେସନ।
ଜଣେ ଓଡ଼ିଆ ମହିଳା ସ୍ୱାଧୀନତା ପରେ ଜନ୍ମ ହେଇଥିବା ଆଉ ଗୋଟିଏ ଉପାନ୍ତ ଅଞ୍ଚଳରୁ ଆସି ରାଷ୍ଟ୍ରପତି ପଦରେ ଆସୀନ ହେବା, ଇଏ ହେଉଛି ଆମ ସମ୍ବିଧାନ ଏବଂ ଆମ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାର ଇଏ ହେଉଛି ସଫଳତା।
ଆଜି ଶପଥ ଗ୍ରହଣ ଦିନ ଆମେ ମହାପ୍ରଭୁଙ୍କ ପାଖରେ ଦୀପ ଜଳାଇ ମହାମହିମ ରାଷ୍ଟ୍ରପତିଙ୍କର 5 ବର୍ଷ କେମିତି ଶୁଭରେ ଏବଂ ଭଲରେ ଦେଶ ପାଇଁ, ସାରା ରାଜ୍ୟ ପାଇଁ ଆଉ ସମସ୍ତ ଦେଶବାସୀଙ୍କ ପାଇଁ ସବୁ ଭଲ ଯେମିତି କାମ କରନ୍ତୁ, ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କଲୁ।
ଯେହେତୁ ସେ ମାଟିର ଆମର ଝିଅ, ଆମର ଗର୍ବର କଥା, ଓଡ଼ିଶା ମାଟିର ଏକ ଝିଅ ଆଜି ଉଚ୍ଚ ସ୍ଥାନରେ ବସି ଅଛନ୍ତି। ଯଦି ସେଇ ଯୋଗୁଁ ସେଇ ଖୁସିରେ ମୁଁ ଆଜି ରସଗୋଲା ବାଣ୍ଟୁଛି ଆଉ ଚାହା ମଧ୍ୟ ବାଣ୍ଟୁଛି। ଗୋଟେ ବୃକ୍ଷରୋପଣ କଲି ଦ୍ରୌପଦୀ ମୁର୍ମୁଙ୍କ ନାଁରେ।
ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ପରେ ଜିଲ୍ଲା କୋର୍ଟ ପରିସରରେ ସେଲିବ୍ରେସନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ସଦସ୍ୟମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ସହ ମିଠା ଖୁଆଇ ଉତ୍ସବ ପାଳିଥିଲେ।
ଆମେ ମଧ୍ୟ ଏଠି ସେଲିବ୍ରେଟ୍ କରୁଛୁ, ଆମ ବାର ହଲରେ ମିଷ୍ଟାନ୍ନ ବଣ୍ଟନ କରୁଛୁ, ବିଭିନ୍ନ ପ୍ରକାରର ସଭା ଆୟୋଜନ କରିଛୁ। ସମସ୍ତେ ବର୍ତ୍ତମାନ ଉତ୍ସାହିତ, ଉଲ୍ଲସିତ ଏବଂ ଆନନ୍ଦିତ ମଧ୍ୟ ଅଛନ୍ତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଥିଲା ଐତିହାସିକ ମୁହୂର୍ତ୍ତ। ସମସ୍ତେ ଏହି ମୁହୂର୍ତ୍ତ ଉତ୍ସବ ଭାବେ ପାଳନ କରିଛନ୍ତି। ରାଇରଙ୍ଗପୁର କ୍ୟାମେରାମ୍ୟାନ ମାନସ ପଟ୍ଟନାୟକଙ୍କ ସହ ରବୀନ୍ଦ୍ର ନାୟକ ଓ ସତ୍ୟଜିତ ସେନାପତି ଏବଂ ପୁରୀରୁ ଅକ୍ଷୟ ମିଶ୍ର, ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।